ଥମିବନି ଯୁଦ୍ଧ, ନିଜର ସ୍ଥିତି ଜାହିର ଲାଗି ଋଷ ସଂଘର୍ଷ ଜାରି ରଖିଛି। ଋଷ ନିକଟରେ ସମସ୍ତ ପାଶ୍ଚାତ୍ୟ ରାଷ୍ଟ୍ର ମୁଣ୍ଡ ନୁଆଇଛନ୍ତି ବୋଲି କହିଛନ୍ତି ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବୁରିଆଟି ସ୍ଥିତ ଏକ ଆଭିଏସନ୍ କାରଖାନାରେ ଉଦ୍ବୋଧନ ଦେଇ ପୁଟିନ କହିଛନ୍ତି, ଭୂ ରାଜନୈତିକ ଭୂମିକା ଦୃଷ୍ଟିରୁ ନୁହେଁ, ବରଂ ନିଜର ସ୍ଥିତି ଜାହିର କରିବା ଲାଗି ହିଁ ଋଷ ସଂଗ୍ରାମ କରୁଛି। ଋଷ ଯାହା କିଛି କରୁଛି, ଦେଶର ଓ ଭବିଷ୍ୟ ପିଢ଼ି ଲାଗି ହିଁ କରୁଛି। ଋଷ ବିରୋଧରେ ଯୁଦ୍ଧ ଲାଗି ପାଶ୍ଚାତ୍ୟ ରାଷ୍ଟ୍ର ୟୁକ୍ରେନକୁ ବ୍ୟବହାର କରୁଛନ୍ତି ବୋଲି କହିଛନ୍ତି ପୁଟିନ। ପାଶ୍ଚାତ୍ୟ ରାଷ୍ଟ୍ରର ଅର୍ଥନୈତିକ କଟକଣା କାରଣରୁ ସେ ଚିନ୍ତିତ ଅଛନ୍ତି ବୋଲି ପୁଟିନ କହିଛନ୍ତି। ଅର୍ଥନୈତିକ କଟକଣା ଜାରି କରିବା ପରେ ଋଷର କାରଖାନା ବନ୍ଦ ହୋଇଯିବା ସହ ବେକାରୀ ବଢ଼ିବ ଏବଂ ଅର୍ଥନୈତିକ ସଙ୍କଟ ଘନୀଭୂତ ହେବ ବୋଲି ଶତ୍ରୁ ରାଷ୍ଟ୍ରମାନେ ଆଶା କରୁଥିଲେ, ମାତ୍ର ତାହା ଘଟିଲା ନାହିଁ ବୋଲି ସେ କହିଛନ୍ତି। ସେପଟେ ଜର୍ମାନୀ ସ୍ୱାଧୀନ ଭାବେ କିଛି କରିବାକୁ ଅସମର୍ଥ ଏବଂ ଏହା ଆମେରିକା ଦ୍ୱାରା କବଳିତ ବୋଲି କହିଛନ୍ତି ପୁଟିନ। ଗତବର୍ଷ ଘଟିଥିବା ନର୍ଡ ଷ୍ଟ୍ରିମ୍ ଗ୍ୟାସ୍ ପାଇପଲାଇନ୍ ବିସ୍ଫୋରଣ ଘଟଣାର ତଦନ୍ତ ପ୍ରକ୍ରିୟାରେ ଜର୍ମାନୀ ସମେତ ପାଶ୍ଚାତ୍ୟ ରାଷ୍ଟ୍ର ସହଯୋଗ କରୁନଥିବାରୁ କ୍ଷୁବ୍ଧ ହୋଇଛନ୍ତି ପୁଟିନ।